ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ସମ୍ବଲପୁର ଏଇଟା ଶୀତଳ ଷଷ୍ଠୀ ଆରମ୍ଭ ହେଇଗଲାନ। ଆମ ସମ୍ବଲପୁର ପୁରା ଶୀତଳ ଷଷ୍ଠୀ ଲାଗି ପୁରା ଗର୍ଜି ଯାଉଛେ। ତ ଫ୍ରେଣ୍ଡସ୍, ଆଜି ହେଇଗଲାନ ବୁଧବାର 24 ତାରିଖ। ଆଜ ମା ପାର୍ବତୀର ଦେଗଂସା, ମାନେ ତେଲ ହଳଦୀ ଚଢ଼ାବାଟା। ତ ଏଇଟା ମୁଇଁ ଦେଖୁନ୍ ରେଡ଼ି ହେଇଗଲିନ, ଟାଇମ୍ ହେଇଯାଇଥିଲାନ, ହେନ୍ତା 11 ହେଇଯାଇଥିଲାନ। ଏଇଟା ମୁଇଁ ରେଡ଼ି ହେଇଗଲିନ। ଦେଖୁନ୍, ଆଜ ହଳଦିଆ ତ କିନି ହଳଦିଆ ଶାଢ଼ୀ ପିନ୍ଧଛେ, ସମ୍ବଲପୁରୀ ଶାଢ଼ୀ। ତ ସେନ୍କେ ଗଲେ ଫେର୍ ତାର୍ ଭିଡ଼ିଓ ଆପଣମାନଙ୍କୁ ଦେଖାମି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଦେଖୁନ୍, ମା ପାର୍ବତୀର ମାନେ ଭାଗ୍ୟ ଥିଲେ କିନି ତେଲ ହଳଦୀ ଚଢ଼ାବାର୍ ଲାଗି ସୁଯୋଗ ମିଲସି। ତ ଦେଖୁନ୍, ଏଇଟା ମୁଇଁ ତାକୁ ଆଜ ମୁଇଁ ତେଲ ହଳଦୀ ମଖାମି। ତ କିନି ବହୁତ ଖୁସ୍ ଲାଗୁଛେ। ଆଉ ଦେଖୁନ୍, ଏଇଟା ବାବା ଆସବେ, ଠାକୁରପଡ଼ାନୁ ବର୍ତିଆ ଆସବେ ଆଜି ରାତି, ଫେର୍ ବର୍ତିଆ, ତାର ଫିର୍ ଭିଡ଼ିଓ ଆପଣମାନଙ୍କୁ କରି କରି ଦେଖାମି। ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ ଏଛେନ୍ କିନି ମୁଇଁ ଏଇଟା ହଳଦୀ ଲାଗି ପୁରା ରେଡ଼ି ଫେଡ଼ି ହେଇଯାଇଛେ। ଆଉ ଦେଖୁନ୍, ଆମ ଇ ବର୍ଷ କିନି ଆମର୍ ଇ କଲୋନୀନ ମାନେ ନାଇଁ ହଉଥିଲା, ଇ ବର୍ଷ ଫାର୍ଷ୍ଟ ଟାଇମ୍ ଇଟା ପାର୍ବତୀ ମାନେ ରଖିଛନ୍। ଆଉ ବହୁତ ବହୁତ ଖୁସ୍ ଲାଗୁଛେ, କେନ୍ତା କିନି ଆମର୍ କଲୋନୀରେ ମାନେ ଆମର୍ ପଡ଼ୋଶୀ, ଆମର୍ ପାଖେ ମା ପାର୍ବତୀ ଝି ରୂପେ ଆସିଛନ୍। ଆଉ କେନ୍ସି ବର୍ଷ ଏତେ ନାଇଁ ହଉଥିଲା, ଇ ବର୍ଷ ଏଇଟା ପହେଲା କରି ହଉଛେ। ତ ଖୁସ୍ ଲାଗୁଛେ, ଭଲ୍ ଲାଗୁଛେ। ମା ପାର୍ବତୀ ଆମର୍ ଇ ପାଖ୍କେ ଆଇଛନ୍, ଆମେ ତାକୁ ଦର୍ଶନ କର୍ମୁ ଆଉ ଆମେ ତାହାକୁ ବି ତେଲ୍ ହଳଦୀ ମଖାମୁ ବୋଲି ବହୁତ ବହୁତ ମତେ ଭଲ୍ ଲାଗୁଛେ, ଖୁସ୍ ଲାଗୁଛେ। ତ ସେନ୍କେ ଗଲେ ଫେର୍ ତାର୍ ଭିଡ଼ିଓ ଆପଣମାନଙ୍କୁ ଦେଖାମି, ତ ଦେଖିବେ। ତ ଚାଲୁନ୍, ସେନ୍କେ ପହଞ୍ଚିଲେ କେନ୍ତା ଭିଡ଼ିଓ ହେଲା। ତ ଫ୍ରେଣ୍ଡ, ଦେଖୁନ୍, ମା ପାର୍ବତୀକେ କିନି ଆମେ ତେଲ୍ ହଳଦୀ ମଖେଇ ମୁଖା ସାରିଦେଲୁ।
ତାପରେ ଗଧେଇ ବି ସାରିଦେଲୁ। ଆଉ ଏଇଟା ହେଇଯାଇଥିଲାନ। ଏଇଟା ଗଧେଇ ଗୁଧା ସରିଲା କି ତାକୁ ରେଡ଼ି କରିଦେଲୁ। ଆଉ ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ରାତିର ହେନ୍ତି 12-1 ବାଜି ଯାଇଥିଲାନ। ତ ବାବା ଏଛେନ୍ ବରାତି ଆସବେ। ତ ବରାତି ଆସବାର୍ ଲାଗି ଇଟା ତାର୍ ସଜ୍ ବଜ୍ କରିଛୁଁ, ରଙ୍ଗୋଲି, ଦୀପ ଦୁପା ସବୁ ସଜେଇ ଦେଇଛୁଁ। ଆଉ ବାବା କିନି ଆମର୍ ଠାକୁରପଡ଼ାନୁ ବରାତି ଆସବେ। ଆଉ ଯେନ୍ତା କି କହୁଥିଲି, ଇଟା ପହଲା ଆମର୍ ଇ
ସୁନା ଚାନ୍ଦର, ଓ କଳା ଚାନ୍ଦର, ସୁନା ଚାନ୍ଦର ଜାତକ କହୁଛି ଲୋ, ସେ ତ କଣ୍ଡେଇ ମାରିବ ତତେ ଲୋ।